ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସଖୀ ଓଡ଼ିଆ ଝିଅ ଲିପି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିକି ଆସିଛି। ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଦେଖିନେବା।
ମୁଁ ବର୍ତ୍ତମାନ ବନଉଛି ଗୋଟେ ଚିଙ୍ଗୁଡ଼ିର ରେସିପି, ଚିଙ୍ଗୁଡ଼ି ମସଲା କରି। ତ ମୁଁ ନେଇଛି ସଫା ଚିଙ୍ଗୁଡ଼ି ହାଫ୍ କେଜି, ଯେଉଁଟାକି ତା'ର ଖୋଳ ଏଗୁଡ଼ା ସବୁ ମୁଁ ସଫା କରିଦେଇଛି ଭଲସେ। ଆଉ 2ଟା ମିଡ଼ିଲ୍ ସାଇଜ୍ ଟମାଟୋ, 2ଟା ମିଡ଼ିଲ୍ ସାଇଜ୍ ଓନିଅନ୍କୁ ଚପ୍ କରିକି ନେଇଛି, କିଛି ଗାର୍ଲିକ୍, ଜିଞ୍ଜର, ଆଉ ଟିକେ ଦେଶି ଘିଅ, ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍, ଆଉ କଲର୍ ପାଇଁ ଟିକେ ଟମାଟୋ ପାଉଡ଼ର ଜଷ୍ଟ ମୁଁ ଟିକେ ୟୁଜ୍ କରିବି, ଛୋଟ ଟି ସ୍ପୁନ୍ ୟୁଜ୍ କରିବି। ଆଉ ସ୍ୱାଦ ହିସାବରେ ଲୁଣ ହଳଦୀ ଯେତିକି ଆମ ଦରକାର ମୁଁ ସେଟା ବି ଦେଖେଇବି। ବର୍ତ୍ତମାନ ଯେଉଁ ଆମେ ଚିଙ୍ଗୁଡ଼ିରେ ତ ଲୁଣ ହଳଦୀ ମୁଁ ମିଶେଇନି, ତ ସେଟାକୁ ବର୍ତ୍ତମାନ ଟିକେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବା। ହାଫ୍ ଟେବୁଲ୍ ସ୍ପୁନ୍, ଏଠି ଗୋଟେ ଟି ସ୍ପୁନ୍ ମୁଁ ଦେଲି ସଲ୍ଟ, ଟର୍ମେରିକ୍ ପାଉଡ଼ର ଦେଲି। ବର୍ତ୍ତମାନ ଆମର ଗରମ ହେଇଗଲା। ତ ଏଠି ଆମେ ଏମିତି ଟିକେ ଏତିକି ଟିକେ ତେଲ ଦେଲେ, କାହିଁକିନା ଆପଣ ଦେଖିବେ ଆମେ ଯେବେ ଚିଙ୍ଗୁଡ଼ି ମାଛ ବନଉଛେ, ସେ ଯେତେ କମ୍ ତେଲ ଦେଲେ ବି ସେ ଭାଜି ହେଇଯିବ, ସେ ଭାଙ୍ଗିବନି। ତ ଆମେ ଚେଷ୍ଟା କରିବା ଚିଙ୍ଗୁଡ଼ିଟା ଯଦି କମ୍ ତେଲରେ ବନିଯାଉଛି, ତା ଭଜାଟା ଭଲ ହେଉଛି, ଆମେ କମ୍ ତେଲରେ ତାକୁ ଭାଜିବାକୁ ଚେଷ୍ଟା କରିବା। ତ ମୁଁ ଏଠି ଚିଙ୍ଗୁଡ଼ି ଗୁଡ଼ାକ ଆଡ଼୍ କରୁଛି ତା ସହିତ। ଦେଖନ୍ତୁ, ଏ ଚୁଙ୍ଗୁଡ଼ିକୁ ମୁଁ ବେଶୀ ପୋଡ଼ ପୋଡ଼ କରିକି ଯେଉଁଟା କ୍ରିସ୍ପି ଭଳିଆ କରିକି ଭାଜିନି, ହାଲକା ଭାଜିଛି। 4 ମିନିଟ୍ ଭାଜିଛି, ହାଇ ଫ୍ଲେମ୍ରେ 2 ମିନିଟ୍ ଆଉ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ଭାଜିଛି। ଦେଖନ୍ତୁ, ଏଇଟା ମାନେ ଟିକେ ହାଲକା ହାଲକା କଞ୍ଚା କଞ୍ଚା ଟାଇପ୍ର ଅଛି। ଏଇଟା ଆମର ମସଲା ସହିତ ଆଉ ଟିକେ କୁକ୍ ହେବ। ଆକୁ ଏମିତି ବନେଇବେ, ଏଇଟା ଭଲ ଟେଷ୍ଟ ଆସିବ। ଆଉ ଯଦି ଆପଣଙ୍କୁ କ୍ରିସ୍ପି ଚିଙ୍ଗୁଡ଼ି ଭଲ ଲାଗୁଥିବ, ଆପଣ ସେଇଟା କ୍ରିସ୍ପି କରିପାରିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ଟେଷ୍ଟଟା ପୁରା ଜବରଦସ୍ତ ଲାଗିବ ଆପଣଙ୍କୁ। ତ ମୁଁ ଏଇଟା ଗୋଟେ ପାତ୍ରରେ ବାହାର କରି ଟିକେ କଡ଼େଇକୁ ଧୋଇ ଦେଇକି ମୁଁ ମସଲାଟା କଷିବା ଆପଣଙ୍କୁ ଦେଖାଉଛି। ବାକି ଯେଉଁ ତେଲ ଥିଲା ମୁଁ ସେସବୁକୁ ନେଇଯାଉଛି। ଏଇ ସ୍ପୁନରେ 2 ସ୍ପୁନ୍ ତେଲ ଥିଲା। ତ ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯିବ। ତେଲ ଗରମ ହେଇ ଆସିଲା, ମୁଁ ଏଠି କିଛି ଜିରା ନେଇ ନେଉଛି। ଏଇଟା ଫୁଟିଗଲା, ତ ପିଆଜକୁ ମୁଁ ଆଡ଼୍ କରିନେଲି। ତ ମୁଁ ବହୁତ କମ୍ ତେଲ ନେଇଛି, ଆପରେ ମୁଁ ଘିଅକୁ ବି ଆଡ଼୍ କରିବି ଏଠି, ସେଥିପାଇଁ କମ୍ ତେଲ ନେଇଛି। ଦେଖନ୍ତୁ, ତେଲ କଡ଼େଇରେ ଜମା ବି ନାହିଁ। ହାଲକା ସ୍ଲୋ ଫ୍ଲେମ୍ରେ ଆମକୁ ଏହାକୁ ବନେଇବା। ଦେଖନ୍ତୁ ଆଜ୍ଞା, ତ ଦେଖନ୍ତୁ ପିଆଜଟା ଟିକେ ଆମର ହାଲକା ଭାଜି ହେଇ ଆସିଲା, ପୁରା ଭାଜି ହେଇନି। ତ ଏ ଜାଗାରେ ଘିଅ ଟିକେ ମାନେ କମ୍ ପଡ଼ିଗଲା ତେଲ, ଜଲ୍ଦି ହେଇଯିବ। ମୁଁ ଟିକେ ଘିଅ ୟୁଜ୍ କରୁଛି, ବାକି ଏ ଘିଅକୁ ମୁଁ ତରକାରୀରେ ଲାଷ୍ଟରେ ଉପରେ ପକେଇବି, ତାର ଫ୍ଲେଭରଟା ବହୁତ ଭଲ ଆସେ। ଆପଣ କେବେ ଥରେ ଏମିତି ଘିଅରେ ଚିଙ୍ଗୁଡ଼ି ବନାନ୍ତୁ, ଆର ଟେଷ୍ଟଟା ବହୁତ ଭଲ ଆସିବ। ତ ଏ ଜାଗାରେ ମୁଁ ଯେଉଁ ଗାର୍ଲିକ୍ ଜିଞ୍ଜରର ପେଷ୍ଟ ରଖିଥିଲି, ଗାର୍ଲିକକୁ ଚପ୍ କରିକି ଏଟାକୁ ବି ହାଲକା ଚପ୍ କରିକି ନେଇଥିଲି, ସେଟାକୁ ଆଡ଼୍ କରୁଛି। ଏଟାକୁ ଟିକେ ଆମେ ଭାଜିବାକୁ ଦେବା। ଏ ପିଆଜ ଯେଉଁ ଜିଞ୍ଜର ଗାର୍ଲିକ୍ ରଖି ବନେଇ ପକେଇଥିଲି, ସେଟାର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲା। ତ ଏବେ ଟମାଟୋକୁ ଆଡ଼୍ କରୁଛି। ତ ଏଇଟା ଆଡ଼୍ କରିବା ଦ୍ୱାରା କ'ଣ ମାନେ ଯଦି ଏଇଟା ମୁଁ ବହୁତ ଇଜିରେ ଆପଣଙ୍କୁ ଦେଖାଉଛି, ଆପଣ ଫଟାଫଟ ବନିଯିବ ଏଇଟା। ଦେଖନ୍ତୁ, ମୁଁ ଏଠି ହଳଦୀ ଟିକେ ନେଲି, ଆପଣ ଏ ଜାଗାରେ ଟିକେ କମ୍ ବି ନେଲେ ଚଳିବ, ଅଧିକା ନେଲେ ମୁଁ ଏମିତି ଛୋଟ ସ୍ପୁନରେ 2 ସ୍ପୁନଠୁ ଟିକେ କମ୍ ନେଉଛି। ତାକି ଯଦି ଘରେ ଛୋଟ ପିଲା ଆପଣ ରହୁଛନ୍ତି ନା, ସେ ମିଠା ଜେନେରାଲି ବେଶୀ ଚକୋଲେଟ୍ ଖାଆନ୍ତି, ମିଠା ଖାଆନ୍ତି। ଆପଣ ଯଦି ସବୁବେଳେ ଦିନକୁ 4-5 ଥର ଆମେ ଆଇଟମ୍ ଯେକୌଣସି ଜିନିଷ ଖାଉଛେ, ନାସ୍ତାରୁ ନେଇକି ଡିନର୍ ଯାଏ, ତ ଆମେ 5-6 ଥର ଆଟଲିଷ୍ଟ ହଳଦୀ ୟୁଜ୍ କରୁଛେ। ସେ ଜାଗାରେ ଆମେ ଯଦି ଏମିତି ଟିକେ ଟିକେ ହଳଦୀ ସବୁ ଜାଗାରେ ଅଧିକା ନେବା ନା, ମେ ବି ଦିନକୁ ଆମେ 2 ସ୍ପୁନ୍ ହଳଦୀ ଅଧିକା ଖାଉଛେ। ସେ ଜାଗାରେ ଛୋଟ ପିଲା କି ଯିଏ ବି ହେଲା, ସମସ୍ତଙ୍କ ପାଇଁ ସେଇଟା ଭଲ। ହଳଦୀଟା ଅଧିକା ଖାଇଲେ ସେଇଟା ଭଲ, ଆମର ହେଲ୍ଥ ପାଇଁ ଭଲ। ଆଉ ମୁଁ ଏଠି କିଛି ହଳଦୀ, ସରି, ଏଠି କିଛି ସଲ୍ଟ ନେଇ ନେଉଛି, ଆମର ଯେଉଁ ମସଲାଟା କଷି ହେବା ପାଇଁ ଇଜି ହେବ। ତ ବର୍ତ୍ତମାନ ଆକୁ ସ୍ଲୋ ଫ୍ଲେମ୍ରେ ଆମେ କଷିବା। ଦେଖନ୍ତୁ, ଏଇଟା ଟିକେ ପାଣି ଛାଡ଼ିଲାଣି ଆମର। ଏଠି ମୁଁ ଟିକେ ଏମିତି ଟିକେ 2-3ଟା ସ୍ପୁନ୍ ପାଣି ଟିକେ ନେଇକିରି, ଏଇଟା ଆମର ଜଲ୍ଦି ଆଉ ଟିକେ ମେଲ୍ଟ ହେଇଯିବ ଜଲ୍ଦି। ଟିକେ ପାଣି ଆଡ଼୍ କଲି ତ ଆପଣଙ୍କୁ ଦେଖାଉଛି ଏଇଟା। ଦେଖନ୍ତୁ, ଆମ ମସଲା ହେଇ ଆସିଲାଣି ଟିକେ ଟିକେ। ତ ଏଠି ମୁଁ ଟମାଟୋ ପାଉଡ଼ର ଟିକେ ଆଡ଼୍ କରୁଛି, ଗୋଟେ ସ୍ପୁନ୍ ଆଡ଼୍ କରୁଛି ମୁଁ ଏଥିରେ। ତ ଆ ଯୋଗୁଁ ଆର କଲର୍ ଭଲ ଆସେ। ଆପଣ ଏ ଜାଗାରେ ଯଦି ସ୍କିପ୍ ବି କରିବେ ଚଳିବ, ଏଇଟା ଅପସନାଲ୍। ଆପଣ ଯଦି ମିର୍ଚି ପାଉଡ଼ର ଖାଉଥିବେ, ଆଡ଼୍ କରିଦେବେ। ଏଇଟା ଦେଖନ୍ତୁ, ମସଲା ହେଇ ଆସିଲା ଆମର, ସମ୍ପୂର୍ଣ୍ଣ ହେଇନି। ଆମେ କ'ଣ କରିବା, ଚିଙ୍ଗୁଡ଼ିକୁ ସବୁ ଆଡ଼୍ କରିଦେବା। ତାପରେ ଆକୁ ଆଉ ଟିକେ କଷିବାକୁ ଦେବା। ମସଲା ବି କଷି ହେଇଯିବ, ଚିଙ୍ଗୁଡ଼ିଟା ଆମର ଯେଉଁ କଞ୍ଚା ଥିଲା ସେଇଟା ବି ମସଲା ସହିତ ହେଇଯିବ। ତାପରେ ଆମେ ପାଣିକୁ ଆଡ଼୍ କରିଦେବା, ବହୁତ ଜଲ୍ଦି ଏଇଟା ବନିଯିବ। ଏଟାକୁ ମୁଁ ଏମିତି ଟିକେ 2 ମିନିଟ୍ କଷିବି। ଦେଖନ୍ତୁ, ଆମର ଏଇଟା ହେଇ ଆସିଲା। ତ ଏ ଜାଗାରେ କ'ଣ ମୁଁ ପାଣିକୁ ଦେଇଦେଉଛି। ଏମିତି ଗୋଟେ କଟୋରୀ ପାଣି ଦେବେ। ଆପଣ ଚାହିଁବେ ଯଦି ଏମିତି ଶୁଖିଲା ବି, ଏମିତି ଆମର ଏଇଟା ଅଲମୋଷ୍ଟ ହେଇଗଲା, ଆପଣ ଏମିତି ବି ଖାଇପାରିବେ। ଯଦି ଡାଲି କି ଅଲଗା ଗ୍ରେଭି ବାଲା କିଛି ଖାଉଛନ୍ତି, ଏଇଟା ଏମିତି ଶୁଖା ବି ରଖିପାରିବେ। ଆଉ ରୁଟି, ପରଟା, ଭାତ କିଛି ବି ସହିତ ଖାଇପାରିବେ। ମୁଁ ଟିକେ ହାଲକା ଗ୍ରେଭି ବାଲା ବନଉଛି, ତ ଟିକେ ପାଣି ଆଡ଼୍ କରୁଛି। ଆପଣ ଏ ଜାଗାରେ କମ୍ ବେଶୀ ପାଣି କରିପାରିବେ। ଆଉ ଆପଣ, ମୁଁ ଆଉ ଗୋଟେ ଜିନିଷ କହି ରଖୁଛି, ଆପଣ ଯଦି ଅଧିକା ଲଙ୍କା ଖାଉଥିବେ, ଆପଣ ଲଙ୍କା ବି ଆପଣଙ୍କ ପସନ୍ଦ ହିସାବରେ ଆଡ଼୍ କରିପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟ ଦେଇପାରିବେ। ଆଉ ସବୁଠୁ ବେଷ୍ଟ କଥା ହେଲା, ଚିଙ୍ଗୁଡ଼ି ଝୋଳ, କଙ୍କଡ଼ା ଝୋଳ, ଏସବୁ ଝୋଳ ନା ଆମର ଅରୁଆ ଭାତ ସହିତ ବହୁତ ଭଲ ଲାଗେ। ତ ମୁଁ ଆଜି ଅରୁଆ ଭାତ ସହିତ ଏଇଟା ଖାଇବୁ ଆମେ। ଆଉ ଏଠି କିଛି ମୁଁ ଗରମ ମସଲା ଆଡ଼୍ କରୁଛି। ତ ଏଇଟା ହେଇ ଆସିଲେ ଆମେ ୟୁଜ୍ କରିବା। ଟିକେ ଘିଅ ଟିକେ ଉପରୁ ପକାଇଦେବା, ବାସ୍ ହେଇଗଲା ଆମର। ଏ ଟିକେ ଯେଉଁ ଘିଅ ତାଟିଆରେ ଥିଲା ଟିକେ, ସେଟାକୁ ମୁଁ ଦେଇଦେଉଛି ବର୍ତ୍ତମାନ। ବଢ଼ିଆ ହେଇଗଲା, ବାସ୍। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ମୁଁ ଚେକ୍ କରୁଥିଲି, ଆର ସବୁ କିଛି ପରଫେକ୍ଟ ଅଛି। ଆଉ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଲି। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ଆଉ କଲର୍ କେମିତି ଦେଖୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ବହୁତ ଜଲ୍ଦି ଝଟପଟ ବନିଲା ବାଲା ଚିଙ୍ଗୁଡ଼ି ତରକାରୀ ଏଇଟା। ଆପଣ ଏଇଟା ଘରେ ବନାନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣ ନିଶ୍ଚିନ୍ତ ଜାଣିପାରିବେ। ଏମିତି ୱେରେ ଥରେ ବନାନ୍ତୁ। ଆଉ ମୁଁ ଭାବୁଛି ଗୋଟେ ଥର ଟେଷ୍ଟ କରିକି ଦେଖୁଛି କେମିତି କ'ଣ ବନିଛି ଆମର। ଗରମ ଅଛି।